ଆଇପିଏଲ୍ରେ ବାଙ୍ଗାଲୋର ଟ୍ରଫି ହାତେଇଛି। ଏହି ସଫଳତା ପରେ ବିରାଟ କୋହଲି ପୁଣି ଥରେ ପ୍ରେମାନନ୍ଦଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହିତ ବିରାଟ ବୃନ୍ଦାବନରେ ପହଞ୍ଚିଥିଲେ। କିନ୍ତୁ ଏଥର ଶ୍ରୀ ରାଧାକେଳି କୁଞ୍ଜ ପରିବର୍ତ୍ତେ ବିରାଟ ଏବଂ ଅନୁଷ୍କା ଯମୁନା କୂଳରେ ଅବସ୍ଥିତ ଏକ ସାଧାରଣ କୁଡ଼ିଆକୁ ଯାତ୍ରା କରିଥିଲେ, ଯେଉଁଠାରେ ସନ୍ଥ ପ୍ରେମାନନ୍ଦ ବର୍ତ୍ତମାନ ଏକାନ୍ତ ବସବାସ କରୁଛନ୍ତି। ସେଠାରେ ଦମ୍ପତି ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ଆଧ୍ୟାତ୍ମିକ ଚର୍ଚ୍ଚା କରିଥିଲେ। ଏହି ଦୃଶ୍ୟ ବୃନ୍ଦାବନରୁ ଭାଇରାଲ ହେଉଛି, ଯେଉଁଥିରେ ବିରାଟ ମୁହଁରେ ମାସ୍କ ପିନ୍ଧି ସନ୍ଥ ପ୍ରେମାନନ୍ଦଙ୍କ ଆଶ୍ରମକୁ ଯାଇଥିବାର ଦେଖାଯାଉଛି। ଅନୁଷ୍କା ଏକ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧିଥିଲେ। ଏହା ସହ ଲାଲ ଓଢ଼ଣୀ ମୁଣ୍ଡରେ ପକାଇଥିଲେ। ତାଙ୍କ ବେକରେ ଏକ ତୁଳସୀ ମାଳା ଏବଂ ତାଙ୍କ କପାଳରେ ଏକ ତିଲକ ଲଗାଇଥିବା ମଧ୍ୟ ନଜର ଆସିଥିଲେ। ବିରାଟ କୋହଲି ଏକ ଅଦ୍ଭୁତ ଭାବରେ ନମ୍ର ଏବଂ ସରଳ ଢଙ୍ଗରେ ପହଞ୍ଚିଥିଲେ। ଏକ ସାର୍ଟ ଏବଂ ଟ୍ରାଉଜର ପିନ୍ଧିଥିବା ନଜର ଆସିଥିଲେ ବିରାଟ। କ୍ରିକେଟର ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ସୋମବାର ସନ୍ଧ୍ୟାରେ ବୃନ୍ଦାବନରେ ପହଞ୍ଚିଥିଲେ ଏବଂ ରେଡିସନ୍ ହୋଟେଲରେ ରହିଥିଲେ। ମଙ୍ଗଳବାର ସକାଳ ପ୍ରାୟ 7ଟାରେ ସେମାନେ ହୋଟେଲ ଛାଡ଼ି ସନ୍ଥ ପ୍ରେମାନନ୍ଦଙ୍କ କୁଟୀରକୁ ଗଲେ, ଯିଏ ବର୍ତ୍ତମାନ ଯମୁନା ଖାଦରରେ ଏକାନ୍ତ ରହୁଛନ୍ତି। ଆଶ୍ରମ ବାସିନ୍ଦା ସନ୍ନ୍ୟାସୀମାନେ ଦମ୍ପତିକୁ ବ୍ୟକ୍ତିଗତ ଭାବରେ ସନ୍ଥ ପ୍ରେମାନନ୍ଦଙ୍କ କୁଟୀରକୁ ନେଇଯାଇଥିଲେ। କୁଟୀର ଭିତରେ ବିରାଟ ଏବଂ ଅନୁଷ୍କା ସନ୍ଥ ପ୍ରେମାନନ୍ଦଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଆଇପିଏଲ୍ରେ ଆରସିବି ବାଙ୍ଗାଲୋର ଫାଇନାଲ ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରି ବିରାଟ ଟିମ୍କୁ ଜିତାଇଥିଲେ। ଏହି ଆଇପିଏଲ୍ ଟ୍ରଫି ବିଜୟ ପରେ ବିରାଟ କୋହଲି ବିଶେଷ ଭାବରେ ସନ୍ଥ ପ୍ରେମାନନ୍ଦଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ ବୃନ୍ଦାବନ ଯାତ୍ରା କରିଥିଲେ। ଏହା ବିରାଟଙ୍କ ବୃନ୍ଦାବନରେ ଥିବା ସନ୍ଥଙ୍କ ଆଶ୍ରମକୁ ପଞ୍ଚମ ଗସ୍ତ ଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.